ପ୍ରସିଦ୍ଧ କ୍ରିସ୍ପି ବରା। ଓଡ଼ିଶାର ଲୋକମାନେ ବହୁତ ପସନ୍ଦ କରନ୍ତି ଏଇ ବରାଟାକୁ। ବରାଟା ଆମର ବିରି ଡାଲିରେ ହୁଏ। ଆପଣ ଚୋପା ଛଡ଼ା ବି ବିରି ନେଇପାରିବେ ବା ଚୋପା ଲଗା ବିରି ଡାଲି ନେଇକି ତାକୁ ସଫା କରିକି ଏମିତି ଭିଜେଇକି ରଖିଦେବେ। ମୁଁ 200 ପାଖାପାଖି ବିରି ଆଉ 50 ଗ୍ରାମ ଖଣ୍ଡେ ଅରୁଆ ଚାଉଳ ମିଶାଇକିରି ନେଇଛି। ତାକୁ 6-7 ଘଣ୍ଟା ଭିଜେଇ ଦେବା ପରେ ଗୋଟେ ପରଫେକ୍ଟ ପେଷ୍ଟ କରିଦେବା। ବେଶୀ ପେଷ୍ଟ କରିବାନି, ଜଷ୍ଟ ଟିକେ ଖୁଦୁରୁ ରହୁଥିବ ଆଉ ଟିକେ ପେଷ୍ଟ ରହୁଥିବ, ଏମିତି ଭାବରେ ତାର ବେଟରଟା ବନେଇବା। ଏଟାକୁ ମୁଁ ଏବେ ପେଷ୍ଟ କରିବାକୁ ଯାଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଏମିତି ଏଇଭଳିଆ ପେଷ୍ଟ ହେଇଛି। ମୁଁ ବେଶୀ ପେଷ୍ଟ କରିନି ଆଉ ଏଇଭଳିଆ ଥିକନେସ୍ ରଖିଛି। ବେଶୀ ପାଣିଆ ବି ହେଇନି କି ବେଶୀ କାଠୁଆ ବି ହେଇନି। ଯେହେତୁ ଇଏ କିଛି ସମୟ ପରେ ଆକୁ ଘଣ୍ଟେ 2 ଘଣ୍ଟା ଛାଡ଼ିଦେଲେ ଇଏ ଫର୍ମେସନ୍ ବି ହେବ, ତେଣୁ ମୁଁ ବେଶୀ ବହଳା କରିନି କି ବେଶୀ ପାଣିଆ କରିନି। ଯେମିତି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେଇପାରୁଥିବ, ସେଇଭଳିଆ ଅଳ୍ପ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିବେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଭଳିଆ ହେଇଛି। ଆପଣମାନେ ଏଇଭଳିଆ କରିକି ଆକୁ ଘଣ୍ଟେ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ ଫର୍ମେସନ୍ ହେବା ପାଇଁ। ତାପରେ ଆ ଦେହରେ ଆମେ ପିଆଜ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କିଛି ଜିରା ଦେଇକିରି ୟାକୁ ଭଲକି ଫେଣ୍ଟି ଦେବା। ୟାକୁ ଭଲକି ଫେଣ୍ଟିବାକୁ ପଡ଼ିବ, ନହେଲେ ବରାଟା ଫୁଲିବନି। ତେଣୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଏଇଭଳିଆ ଥିକନେସ୍ ହେଇଛି। ଏ ଫର୍ମେସନ୍ ପରେ ଆହୁରି ଫୁଲିଯିବ ଆଉ ଆମେ ବି ୟାକୁ ଆହୁରି ବହୁତ ଭଲକି ଫେଣ୍ଟିବା। ଫେଣ୍ଟିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆମେ ଆ ଦେହରେ ଅଳ୍ପ ଟିକେ ସୁଜି, ହାର୍ଡ଼ଲି 10 ଗ୍ରାମ କି 20 ଗ୍ରାମ ଖଣ୍ଡେ ସୁଜି ଦେଇକି, ମାନେ 2 ଚାମଚ ଖଣ୍ଡେ, 2-3 ଚାମଚ ଖଣ୍ଡେ ସୁଜି ଦେଇକି ୟାକୁ ଭଲକି ଫେଣ୍ଟିବା। ତା ପୂର୍ବରୁ ଆମେ ବର୍ତ୍ତମାନ ଘଣ୍ଟେ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଯେହେତୁ ବେଶୀ ଗରମ ହେଉଛି, ଅଧିକା ସମୟ ରହିଲେ ଖଟା ହେଇଯାଏ, ତେଣୁ ଆମେ ବେଶୀ ସମୟ ରଖିବାନି। ଅଧଘଣ୍ଟେ ଘଣ୍ଟେ ରଖିକିରି ତାପରେ ଆମେ ଆ ଦେହରେ ସବୁ ମସଲା ଦେଇକି ଫେଣ୍ଟିବା। ତ ବେଟର୍ ମୁଁ ରଖିଦେଇଥିଲି, ଘଣ୍ଟେ ପାଖାପାଖି ଛାଡ଼ି ଦେଇଥିଲି, କିନ୍ତୁ ଫର୍ମେସନ୍ ହେଇଯାଇଛି। ଆମକୁ ଆଉ ଥରେ ଭଲକି ଟିକେ ଭଲକି ଫେଣ୍ଟି ଦେବା। ତାପରେ ଆମେ ଏଇ ପିଆଜ, କଞ୍ଚା ଲଙ୍କା, ଅଦା ଛେଚା ଆଉ ଖାଲି ଗୋଟେ ସ୍ପୁନ୍ ଜିରା ପକେଇକିରି ଭଲକି ଫେଣ୍ଟି ଦେବା। ମୁଁ ବର୍ତ୍ତମାନ ଏଠି ଏଇଟା ଭୃସଙ୍ଗ ପତ୍ର କିଛି ରଖିଛି, ଏଟାକୁ ବି ଧୋଇକି ରଖିଦେଇଥିଲି, ଏଟାକୁ ବି ଆମେ ପକାଇଦେବା। ତାପରେ ସବୁ ମସଲା ମସଲିକୁ ବି ଆମେ ପକାଇଦେବା। ପକେଇକି ଭଲକି ଘାଣ୍ଟିବା। ପକାଇ ସାରିଲାଣି, ଏବେ ଲୁଣ ପକାଇ ଘାଣ୍ଟିବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଗୋଟେ ଚାମଚ ପାଖାପାଖି ପକାଇଛି ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଆମେ ତାକୁ ଫେଣ୍ଟିବା। ତେଲ ଗରମ ହେଇଗଲାଣି। ଏବେ ଆମେ ଯେଉଁ ମିକ୍ସ କରି ରଖିଥିବା ବରା ଆଣଟାକୁ ପକାଇବା। ପାଣିରେ ହାତ ଟିକେ ଲଗେଇ ଦେଇ ଆମେ ସେପ୍ ଦେଇଦେବା। ତାପରେ ଆମେ ଏମିତି ବେଶୀ ପକେଇବେନି, ଯେମିତି କଡ଼େଇରେ ଜାଗା ହେଲା ଭଳି ଆରାମରେ ବାହାରି ପାରୁଥିବ ସେମିତି ପକେଇବେ। ବରା କେମିତି ଧୀରେ ଧୀରେ ଫୁଲିବା ଆରମ୍ଭ ହେଇଗଲାଣି। ବଢ଼ିଆ ସୁନ୍ଦର ସେପ୍ର ବି ଆସୁଛି। ଏଟା ଫୁଲିଲେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆପଣ ଆକୁ ଛାଣିବେ। ଗୋଟେ ପଟ ହେଇଗଲେ ଆର ପଟକୁ ଓଲଟେଇବା। ଦେଖନ୍ତୁ, ଗୋଟେ ପଟ ଭଲକି ହେଇଗଲାଣି। ଆମେ ଏବେ ପଲଟେଇ ଦେବା। ଏ ଦେଖନ୍ତୁ, ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଯାଇଛି ଆଉ କ୍ରିସ୍ପି ବି ଲାଗୁଛି। ଆର ପଟଟା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଛାଣିବାକୁ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ଦୁଇ ପଟ ସାଇଡ଼୍ ବି ଆମର ଗୋଲ୍ଡେନ୍ ହେଇଗଲାଣି। ବରା ଆମର ରେଡ଼ି ହେଇଗଲାଣି। କେମିତି ରେଡ଼୍ କଲର୍ ଆସିଯାଇଛି ଆଉ କ୍ରିସ୍ପି ବି ଲାଗୁଛି। ଦେଖନ୍ତୁ, କ୍ରିସ୍ପି ବି ଲାଗୁଛି। ଆମେ ବର୍ତ୍ତମାନ ଆକୁ ପ୍ଲେଟ୍କୁ କାଢ଼ିଦେବା। ଏମିତି କରିକି ଆମେ ସବୁ ବରା ଗୁଡ଼ାକ ଛାଣିଦେବା। ଏମିତି କରିକି ମୁଁ ସବୁ ବରାତକ ଛାଣି ଦେଇଛି। କେତେ ସୁନ୍ଦର ହେଇଛି। ଏବେ ମୁଁ ପ୍ଲେଟ୍ରେ ବରା ଆଉ ମଟର ତରକାରୀକୁ ସର୍ଭ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, ବରା କେତେ ସୁନ୍ଦର ବ୍ରାଉନିସ୍ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ବହୁତ ମୁସମୁସ ଲାଗିବ। ଆଉ ତା ସହିତ ଏଇ ମଟର ତରକାରୀକୁ ମୁଁ ସର୍ଭିଂ ପ୍ଲେଟ୍କୁ ରଖିଛି। ଆପଣମାନେ ଏଇ ବରାକୁ ଟେଷ୍ଟ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।